ପ୍ରଚାର କରି ଫସିଲେ କ୍ରିକେଟର ଓ ଅଭିନେତା ଯୁବରାଜ-ଉଥପ୍ପା-ସୋନୁଙ୍କୁ ଇଡିର ସମନ। ବେଟିଂ ଆପ୍ ମନି ଲଣ୍ଡରିଂ ମାମଲାରେ ହେବ ପଚରାଉଚରା। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପୂର୍ବତନ ଭାରତୀୟ କ୍ରିକେଟର ଯୁବରାଜ ସିଂ ଏବଂ ରବିନ ଉଥପ୍ପାଙ୍କ ସହ ବଲିଉଡ ଅଭିନେତା ସୋନୁ ସୁଦଙ୍କୁ ସମନ କରିଛି। ଉଥପ୍ପାଙ୍କୁ ଆସନ୍ତା ସେପ୍ଟେମ୍ବର 22 ତାରିଖରେ ଏବଂ ଯୁବରାଜଙ୍କୁ ସେପ୍ଟେମ୍ବର 23 ତାରିଖରେ ଦିଲ୍ଲୀ ସ୍ଥିତ ଇଡି ମୁଖ୍ୟାଳୟରେ ହାଜର ହେବାକୁ କୁହାଯାଇଛି। ସେହିପରି ସୋନୁ ସୁଦଙ୍କୁ ସେପ୍ଟେମ୍ବର 24 ତାରିଖରେ ହାଜର ହେବାକୁ ସମନ ହୋଇଛି। ଏହି ମାମଲା ଅନଲାଇନ୍ ବେଟିଂ ଆପ୍ 1xBet ସହ ମନି ଲଣ୍ଡରିଂ ମାମଲାରେ ଜଡ଼ିତ। ଏହି ମାମଲାରେ ଦିଲ୍ଲୀରେ ଏପର୍ଯ୍ୟନ୍ତ ଚାରି ଜଣ ପୂର୍ବତନ ଭାରତୀୟ କ୍ରିକେଟରଙ୍କୁ ଡକାଯାଇଛି। ଏହା ପୂର୍ବରୁ ଇଡି ପୂର୍ବତନ କ୍ରିକେଟର ସୁରେଶ ରାଇନା ଏବଂ ଶିଖର ଧୱନଙ୍କୁ ମଧ୍ୟ ପଚରାଉଚରା କରିଛି। ଇଡି ପଚରାଉଚରା ସମୟରେ ଜାଣିବାକୁ ଚାହୁଁଛି ଯେ ଏହି କ୍ରିକେଟରମାନଙ୍କର 1xBet app ସହ କି ସମ୍ପର୍କ ରହିଛି ଏବଂ କି ଭୂମିକା ରହିଛି। ଯୁବରାଜ ଏବଂ ଉଥପ୍ପାଙ୍କୁ ଏହି ବେଟିଂ ଆପ୍ର ପ୍ରଚାରରେ ଅର୍ଥ ନେଣଦେଣ ନେଇ ପଚରାଉଚରା କରାଯିବ। ଏହି ମାମଲାରେ ସୋମବାର ପୂର୍ବତନ ତୃଣମୂଳ କଂଗ୍ରେସର ସାଂସଦ ତଥା ଅଭିନେତ୍ରୀ ମିମି ଚକ୍ରବର୍ତ୍ତୀଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇଛି। ମଙ୍ଗଳବାର ବଙ୍ଗଳା ଅଭିନେତା ଅଙ୍କୁଶ ହାଜରା ଇଡି ସମ୍ମୁଖରେ ହାଜର ହୋଇ ନିଜ ବୟାନ ଦେଇଛନ୍ତି। ଅନ୍ୟପଟେ 1xBetର ଭାରତୀୟ ବ୍ରାଣ୍ଡ ଆମ୍ବାସଡର ଥିବା ଅଭିନେତ୍ରୀ ଉର୍ବଶୀ ରାଉତେଲା ନିର୍ଦ୍ଧାରିତ ଦିନରେ ଏପର୍ଯ୍ୟନ୍ତ ହାଜର ହୋଇନାହାନ୍ତି। ଏହା ପୂର୍ବରୁ ଏହି ମାମଲାରେ ଇଡି ଅନେକ ବଡ଼ ବଡ଼ ଚେହେରାଙ୍କୁ ପଚରାଉଚରା ପାଇଁ ଡାକିଥିଲା। ଇଡି ବର୍ତ୍ତମାନ ଅନେକ ଅବୈଧ ବେଟିଂ ଆପ୍ ସହ ଜଡ଼ିତ ମାମଲାର ତଦନ୍ତ କରୁଛି। ଏଜେନ୍ସିର ମତ ହେଉଛି ଯେ ଏହି ବେଟିଂ ଆପ୍ ଗୁଡ଼ିକ କେବଳ ଅବୈଧ ନୁହଁ, ବରଂ ଏଗୁଡ଼ିକ ମାଧ୍ୟମରେ ବଡ଼ ପରିମାଣର ମନି ଲଣ୍ଡରିଂ କାର୍ଯ୍ୟକଳାପ ମଧ୍ୟ ହେଉଛି। ଏହି ଆପ୍ ଗୁଡ଼ିକ ଉପରେ ଅଭିଯୋଗ ରହିଛି ଯେ ସେମାନେ ଲକ୍ଷ ଲକ୍ଷ ଲୋକ ଏବଂ ନିବେଶକଙ୍କୁ କୋଟି କୋଟି ଟଙ୍କାର ଠକେଇ କରିଛନ୍ତି। ଏହା ସହିତ ବିପୁଳ ପରିମାଣର ଟିକସ ଚୋରି କରିଥିବା ଅଭିଯୋଗ ମଧ୍ୟ ରହିଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।